ପହଲଗାମ ଆକ୍ରମଣ ଘଟଣାରେ ତିନି ଆତଙ୍କବାଦୀଙ୍କ ସ୍କେଚ୍ ଜାରି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଆଧାରରେ ସ୍କେଚ୍ ପ୍ରସ୍ତୁତ। ସାମ୍ନାକୁ ଆସିଲା ଚାରି ଆତଙ୍କବାଦୀଙ୍କ ଫଟୋ। ବୈସରନ ଘାଟିରେ ଜୋରଦାର ସର୍ଚ୍ଚ ଅପରେସନ। ଆକ୍ରମଣ ସ୍ଥଳରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ। ଏନ୍ଆଇଏର ତଦନ୍ତ ଆରମ୍ଭ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ କମିଟି ବୈଠକ। ମୋଦିଙ୍କ ବାସଭବନରେ ପହଲଗାମ ଆକ୍ରମଣ ନେଇ ହେବ ଆଲୋଚନା। ମୃତକଙ୍କ ପରିବାରକୁ ଜମ୍ମୁ କାଶ୍ମୀର ସରକାରଙ୍କ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ସେପଟେ ଆକ୍ରମଣ ପରେ ଭୟଭୀତ ପର୍ଯ୍ୟଟକ ଛାଡୁଛନ୍ତି କାଶ୍ମୀର। ଆଜି ବିମାନ ଯୋଗେ ଓଡ଼ିଶା ଆସିବ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ମରଶରୀର। ରାତି 9:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ମୃତଦେହ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଅଛନ୍ତି ଆଉ ଜଣେ ଓଡ଼ିଆ ଶଶୀ କୁମାରୀ। ଅନନ୍ତନାଗ ଡାକ୍ତରଖାନାରେ ହେଉଛନ୍ତି ଚିକିତ୍ସିତ। ଏବଂ ଡେଉଁଛି ପାରଦ, ଜଳୁଛି ଓଡ଼ିଶା। 26 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନରେ ଦିନରୁ ଦିନ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ ତାପମାତ୍ରା। ଆଜିଠୁ ସ୍କୁଲ କଲେଜ ବନ୍ଦ।